ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଲିଉଡ ସମାଚାରକୁ। ଓଲିଉଡର ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହି ଅଭିନେତ୍ରୀଙ୍କ ବିଷୟରେ ଆଲୋଚନା କରିବା ଯାହାଙ୍କର ଫେସ୍ ସବୁବେଳେ ଚମକୁଥାଏ ବା ଗ୍ଲୋ କରୁଥାଏ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା କିପରି ନିଜକୁ ମେଣ୍ଟେନ୍ କରନ୍ତି, କିପରି ନିଜ ସ୍କିନ୍ର କେୟାର ନିଅନ୍ତି ଏବଂ ଏହି ଗ୍ଲୋଇଂ ସ୍କିନ୍ ପଛରେ ଥିବା ରାଜଟି କ'ଣ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଅର୍ଚ୍ଚିତା ସୁଟିଂରୁ ଫେରି କେବେ କେବେ ନିଜ ସାଙ୍ଗମାନଙ୍କ ସହିତ ଇଭିନିଂ ଟାଇମ୍ରେ ବୁଲିବାକୁ ପଳାନ୍ତି କିଛି ଖୋଲା ଜାଗାକୁ, ଯେଉଁଠିକି ସେ ଟିକେ ଫ୍ରେଶ୍ ଫିଲ୍ କରିପାରିବେ। ତାପରେ ରାତିରେ ଘରକୁ ଆସି ସେ ସର୍ବପ୍ରଥମେ ନିଜ ଫେସ୍ରେ ଯେତିକି ସବୁ ମେକଅପ୍ ନେଇଥାନ୍ତି, ସେସବୁକୁ ମେକଅପ୍ ରିମୁଭର ମାଧ୍ୟମରେ ସବୁ ଛଡ଼େଇଥାନ୍ତି। ସେ ସର୍ବପ୍ରଥମେ ଆଖିରୁ ଷ୍ଟାର୍ଟ କରିଥାନ୍ତି। ଆଖିରେ ଯେତିକି ସବୁ ମେକଅପ୍ ନେଇଥାନ୍ତି, ତାକୁ ଆଗ ସଫା କରନ୍ତି। ଓ ତାପରେ ସ୍କ୍ରବ୍ କ୍ରିମ୍ ୟୁଜ୍ କରି ମୁହଁକୁ ଭଲ ଭାବରେ ସ୍କ୍ରବ୍ କରିଥାନ୍ତି ଓ ତାପରେ ଫେସୱାଶ ମାଧ୍ୟମରେ ଭଲ ଭାବରେ ମୁହଁକୁ ୱାଶ୍ କରିନିଅନ୍ତି। ତାପରେ ଓଠକୁ ସ୍କ୍ରବ୍ କ୍ରିମ୍ ଦ୍ୱାରା ସ୍କ୍ରବ୍ କରିନିଅନ୍ତି। ତାପରେ ମୁହଁରେ ମଇଶ୍ଚରାଇଜର କ୍ରିମ୍ ଲଗାଇ ମୁହଁକୁ ଭଲ ଭାବରେ ମସାଜ କରନ୍ତି। ଓ ଲାଷ୍ଟକୁ ମୁହଁରେ ଫେସ୍ ସିରମ୍ ସ୍ପ୍ରେ କରି ମୁହଁକୁ ଆଉ ଥରେ ଭଲ ଭାବରେ ମସାଜ କରନ୍ତି। ଟୋଟାଲ ମେକଅପ୍ ରିମୁଭ୍ ସରିଲା ପରେ ସିଏ ଚାଲି ଆସନ୍ତି ନିଜ ଫ୍ୟାମିଲି ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ତାପରେ ଡିନର ସାରି ଶୋଇବାକୁ ଚାଲିଯାଆନ୍ତି। ଶେଷରେ ଶୋଇବା ପୂର୍ବରୁ ସେ ଏକ କ୍ରିମ୍ ଲଗେଇ ଶୋଇଥାନ୍ତି, ଯେଉଁ କ୍ରିମ୍ଟି ତାଙ୍କୁ ତାଙ୍କ ଡକ୍ଟର ପରାମର୍ଶ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତାଙ୍କର ଗୋଟେ ଗୁଣ ଜାଣିନଥିବେ। ଅର୍ଚ୍ଚିତା ଅନ୍ଧାରକୁ ବହୁତ ଡରନ୍ତି। ସେଥିଲାଗି ସେ ଶୋଇବା ବେଳେ ସବୁ ଲାଇଟ୍ ଅଫ୍ କରି ଗୋଟେ ଲାଇଟ୍ ଲଗେଇ ଶୋଇଥାନ୍ତି। ତେବେ ଏହି ଭିଡ଼ିଓଟି ଅର୍ଚ୍ଚିତାଙ୍କର ଫ୍ୟାନ୍ସ ମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ଆମେ ଜାଣିପାରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଚ୍ଚିତାଙ୍କର ଏହି ନାଇଟ୍ ସ୍କିନ୍ କେୟାର ରୁଟିନଟା କେମିତି ଲାଗିଲା, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।